ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଲିଉଡର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ।
63 ବର୍ଷ ବୟସରେ ମିହିର ଦାସଙ୍କ ପରଲୋକ ହୋଇଛି।
ବାଜିଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ। ଫେବୃଆରୀ 16ରୁ 22 ପର୍ଯ୍ୟନ୍ତ ପାଞ୍ଚଟି ପର୍ଯ୍ୟାୟରେ ହେବ ଭୋଟ। ଜାନୁଆରୀ 17ରୁ ନାମାଙ୍କନ, 22ରେ ଯାଞ୍ଚ। ଆଜିଠୁ ଫେବୃଆରୀ 28 ଯାଏଁ ଆଚରଣ ବିଧି ଲାଗୁ ନେଇ ଘୋଷଣା କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ବୁଥରେ ନୁହେଁ, ବ୍ଲକରେ ହେବ ଭୋଟ ଗଣତି। ଫେବୃଆରୀ 26ରୁ 28 ଯାଏଁ ତିନୋଟି ପର୍ଯ୍ୟାୟରେ ହେବ କାଉଣ୍ଟିଂ ଏବଂ ଫଳାଫଳ ଘୋଷଣା। କୋଭିଡ ପାଇଁ କଟକଣା ଜୋର, ସଭା ସମିତି ଶୋଭାଯାତ୍ରା ବନ୍ଦ। ଦିଲ୍ଲୀରେ ସଂକ୍ରମଣ ବଢ଼ିବାରୁ ବଢ଼ିଲା କଟକଣା। ଆଜିଠୁ ସବୁ ପ୍ରାଇଭେଟ ଅଫିସରେ ତାଲା, ରେଷ୍ଟୁରାଣ୍ଟ ବାର୍ ବନ୍ଦ, ଖାଦ୍ୟ ହୋମ୍ ଡେଲିଭରିକୁ ଅନୁମତି। ଏବଂ ଆଇସିୟୁରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି। କରୋନା ରିପୋର୍ଟ ପଜିଟିଭ। ହସ୍ପିଟାଲରେ ଭର୍ତ୍ତି ନେଇ ସୂଚନା ଦେଲେ ତାଙ୍କ ଝିଆରୀ ରଚନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆରପାରିରେ ବରିଷ୍ଠ ଅଭିନେତା ମିହିର ଦାସ।
63 ବର୍ଷ ବୟସରେ ମିହିର ଦାସଙ୍କ ପରଲୋକ ହୋଇଛି।
ପ୍ରାୟ ମାସେରୁ ଅଧିକ ସମୟ ହେବ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବିଗତ କିଛି ଦିନ ହେବ ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। ମିହିର ଦାସଙ୍କ ଦୁଇଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ସପ୍ତାହରେ ତାଙ୍କର 3 ଥର ଡାୟାଲିସିସ୍ ହେଉଥିଲା। ମିହିରଙ୍କ ଦେହାନ୍ତରେ ଓଲିଉଡରେ ଶୋକର ଛାୟା ଖେଳିଯାଇଛି। ମିହିର ଦାସ 1979 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। 1976 ମସିହା ଫେବୃଆରୀ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲାରେ ଜନ୍ମ ହୋଇଥିଲେ ମିହିର ଦାସ। ପିଲାଟି ଦିନରୁ ଅଭିନୟ ଥିଲା ତାଙ୍କ ନିଶା ଓ ପେସା। ସେ ପ୍ରାୟ 100ଟି ଚଳଚ୍ଚିତ୍ରରେ ମୁଖ୍ୟ ଓ ସହ କଳାକାର ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଲୋକପ୍ରିୟ ଚଳଚ୍ଚିତ୍ର ମଧ୍ୟରେ ଲକ୍ଷ୍ମୀ ପ୍ରତିମା, ଟାର୍ଗେଟ, ଗୁଣ୍ଡା, ମାଇ ଲଭ୍ ଷ୍ଟୋରି, ପହିଲି ରଜ, ଚୋରି ଚୋରି ମନ ଚୋରି, ବାଜି, ଧଉଳି ଏକ୍ସପ୍ରେସ୍ ଅନ୍ୟତମ। ଚଳଚ୍ଚିତ୍ର ବ୍ୟତୀତ ମିହିର ଦାସ ଅନେକ ଟିଭି କାର୍ଯ୍ୟକ୍ରମରେ ମଧ୍ୟ ନଜର ଆସିଛନ୍ତି। ପଞ୍ଚାୟତ ନିର୍ବାଚନ ନେଇ ପ୍ରକାଶ ପାଇଛି ତାରିଖ। ପାଞ୍ଚଟି ପର୍ଯ୍ୟାୟରେ ରାଜ୍ୟରେ ଅନୁଷ୍ଠିତ ହେବ ପଞ୍ଚାୟତ ନିର୍ବାଚନ। ସକାଳ 7ରୁ ଅପରାହ୍ନ 1 ଯାଏଁ ପଡ଼ିବ ଭୋଟ। ଫେବୃଆରୀ 16, 18, 20, 22, 24 ତାରିଖରେ ଭୋଟ ଗ୍ରହଣ କରାଯିବ। ଫେବୃଆରୀ 26, 27 ଓ 28ରେ ଭୋଟ ଗଣତି କରାଯିବ। ଜାନୁଆରୀ 17ରୁ 21 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହୋଇ 22 ଜାନୁଆରୀରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 25 ଜାନୁଆରୀରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏନେଇ ପ୍ରେସମିଟ୍ ଜରିଆରେ ସୂଚନା ପ୍ରଦାନ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ। ସେପଟେ ଆଜିଠାରୁ ରାଜ୍ୟରେ ଲାଗୁ ହୋଇଛି ଆଦର୍ଶ ଆଚରଣ ବିଧି। ପ୍ରଥମ ପର୍ଯ୍ୟାୟରେ 30ଟି ଜିଲ୍ଲାର 71ଟି ବ୍ଲକ, 202 ଜିଲ୍ଲା ପରିଷଦ ଜୋନ୍, 1669ଟି ପଞ୍ଚାୟତ ଓ 22,379 ବୁଥରେ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାର 68ଟି ବ୍ଲକ, 186 ଜିଲ୍ଲା ପରିଷଦ ଜୋନ୍, 1514 ଗ୍ରାମ ପଞ୍ଚାୟତ ଓ 20,436 ବୁଥରେ ଭୋଟ ଗ୍ରହଣ କରାଯିବ। ତୃତୀୟ ପର୍ଯ୍ୟାୟରେ 29ଟି ଜିଲ୍ଲାର 63ଟି ବ୍ଲକ, 171 ଜିଲ୍ଲା ପରିଷଦ, 1382 ଗ୍ରାମ ପଞ୍ଚାୟତ, 18,495 ବୁଥରେ ଭୋଟ ହେବ। ଚତୁର୍ଥ ପର୍ଯ୍ୟାୟରେ 27ଟି ଜିଲ୍ଲାର 64ଟି ବ୍ଲକ, 163 ଜିଲ୍ଲା ପରିଷଦ, 1254 ଗ୍ରାମ ପଞ୍ଚାୟତ, 1798 ବୁଥରେ ଭୋଟ ଗ୍ରହଣ କରାଯିବ। ପଞ୍ଚମ ପର୍ଯ୍ୟାୟରେ 25ଟି ଜିଲ୍ଲାର 48ଟି ବ୍ଲକ, 131 ଜିଲ୍ଲା ପରିଷଦ, 975 ଗ୍ରାମ ପଞ୍ଚାୟତ, 13,514 ବୁଥରେ ଭୋଟ ହେବ। ପ୍ରତ୍ୟକ୍ଷ ନିର୍ବାଚନ ସରିବା ପରେ 11 ମାର୍ଚ୍ଚରେ ନାୟବ ସରପଞ୍ଚ, 12ରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, 23 ମାର୍ଚ୍ଚରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ, 25 ମାର୍ଚ୍ଚରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନ ହେବ। କରୋନା କଟକଣାରେ ହେବ ମତଦାନ। ଏଥର ପଞ୍ଚାୟତ ନିର୍ବାଚନ କୋଭିଡ କଟକଣା ମଧ୍ୟରେ ହେବ। ରାଲି, ସଭା ସମିତି, ଶୋଭାଯାତ୍ରା କରିବାକୁ ମନା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀ। ଏନେଇ ଆଜି ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ତେଣୁ ଏଥର ପ୍ରାର୍ଥୀମାନେ ଡିଜିଟାଲ ଓ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବାକୁ ପରାମର୍ଶ ଦିଆଯାଇଛି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19ର ମାର୍ଗଦର୍ଶିକା ଖିଲାପ କରନ୍ତି, ତାହେଲେ ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 51(060 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟିକା ନେଇଥିବା ଏବଂ ନେଗେଟିଭ୍ ଆରଟିପିସିଆର୍ କିମ୍ବା ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ। ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣାକୁ ପୁଣି କଡ଼ାକଡ଼ି କରିଛନ୍ତି। ଏନେଇ ରାଜ୍ୟ ସରକାର ଦିଲ୍ଲୀର ସମସ୍ତ ଘରୋଇ କାର୍ଯ୍ୟାଳୟଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସମସ୍ତ ଘରୋଇ କାର୍ଯ୍ୟାଳୟର କର୍ମଚାରୀମାନେ ଘରେ ରହି କାମ କରିବେ ବୋଲି କୁହାଯାଇଛି।
କେବଳ ଘରୋଇ କାର୍ଯ୍ୟାଳୟ ନୁହେଁ, ଡିଡିଏମ୍ର ନିର୍ଦ୍ଦେଶ ମୁତାବକ ଏବେ ରାଜ୍ୟରେ ସମସ୍ତ ରେଷ୍ଟୁରାଣ୍ଟ ଓ ହୋଟେଲଗୁଡ଼ିକ ବନ୍ଦ ରହିବ। ହେଲେ ରେଷ୍ଟୁରାଣ୍ଟଗୁଡ଼ିକ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ। ଅନ୍ୟପଟେ ଅତ୍ୟାବଶ୍ୟକୀୟ ଘରୋଇ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ ବୋଲି ଡିଡିଏମ୍ଏ ତାର ନିର୍ଦ୍ଦେଶରେ କହିଛି। ଉତ୍ତରପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ସ୍ୱାମୀ ପ୍ରସାଦ ମୌର୍ଯ୍ୟ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ପଠାଇଛନ୍ତି। ସୂଚନା ଅନୁସାରେ ସ୍ୱାମୀ ପ୍ରସାଦ ବିଜେପିରୁ ଇସ୍ତଫା ପରେ ଖୁବ୍ ଶୀଘ୍ର ସମାଜବାଦୀ ପାର୍ଟିରେ ଯୋଗଦେବେ। ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କୁ ପଠାଇଥିବା ଇସ୍ତଫା ପତ୍ରରେ ସ୍ୱାମୀ ପ୍ରସାଦ ଲେଖିଛନ୍ତି କି, ଶ୍ରମ ନିଯୁକ୍ତ ମନ୍ତ୍ରୀ ଏବଂ ସମନ୍ୱୟ ମନ୍ତ୍ରୀ ଭାବରେ ସମସ୍ତ ବିପରୀତ ପରିସ୍ଥିତିରେ ମୁଁ ଆଦର୍ଶ ବିଚାରଧାରାରେ ରହିବା ସତ୍ତ୍ୱେ ମୁଁ ଅତ୍ୟଧିକ ଉତ୍ସର୍ଗୀକୃତ ଭାବରେ ଦାୟିତ୍ୱ ଚଳାଇଥିଲି। କିନ୍ତୁ ଦଳିତ, ପଛୁଆ, କୃଷକ, ବେକାର ସମସ୍ୟା ଏବଂ କ୍ଷୁଦ୍ର ମଧ୍ୟମ ବର୍ଗକୁ ଅବହେଳା ହେତୁ ମୁଁ ଉତ୍ତରପ୍ରଦେଶ କ୍ୟାବିନେଟ୍ରୁ ଇସ୍ତଫା ଦେଉଛି। ବିଗତ କିଛି ଦିନ ହେବ ଚର୍ଚ୍ଚା ଜାରି ରହିଥିଲା କି ସ୍ୱାମୀ ପ୍ରସାଦ ବିଜେପି ଛାଡ଼ି ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟିରେ ଯୋଗ ଦେଇପାରନ୍ତି। ବଲିଉଡର ପ୍ରସିଦ୍ଧ ତଥା ପ୍ରଖ୍ୟାତ ସୁର ସାମ୍ରାଜ୍ଞୀଙ୍କୁ କରୋନା। ହସ୍ପିଟାଲରେ ଭର୍ତ୍ତି ହେଲେ 92 ବର୍ଷୀୟା ଲତା ମଙ୍ଗେଶକର। ତାଙ୍କ କରୋନା ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ସୁରକ୍ଷା ଦୃଷ୍ଟିରୁ ତାଙ୍କ ବୟସକୁ ନଜରରେ ରଖି ଲତାଙ୍କୁ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ତାଙ୍କ ଝିଆରୀ ରଚନା ସୂଚନା ଦେଇଛନ୍ତି। ତେବେ କୁଇନ୍ ଅଫ୍ ମେଲୋଡିଙ୍କ ଫ୍ୟାନ୍ସଙ୍କ ପାଇଁ ଆଶ୍ୱସ୍ତିକର କଥା ଯେ ଲତାଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ରହିଛି। ଲିଜେଣ୍ଡାରୀ ଗାୟିକାକୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଲତା ମଙ୍ଗେଶକରଙ୍କୁ କରୋନା ହେବା ଖବର ସାମ୍ନାକୁ ଆସିବା ପରେ ବଲିଉଡରେ ହଲଚଲ ସୃଷ୍ଟି ହୋଇଯାଇଛି। ସେଲିବ୍ରିଟିଙ୍କ ସମେତ ଫ୍ୟାନ୍ସମାନେ ମଧ୍ୟ କୋକିଳ କଣ୍ଠୀଙ୍କ ଶୀଘ୍ର ସୁସ୍ଥ ହେବା ପାଇଁ କାମନା କରୁଛନ୍ତି। ସମୟ ହୋଇଛି, ଆଜିର ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।